15 ଦିନ ବିତିଗଲା ପରେ ବି ଘୋର ଅନ୍ଧାରରେ ଗ୍ରାମବାସୀ। ପିଲାଙ୍କ ପାଠପଢ଼ାରେ ହେଉଛି ବାଧା ସୃଷ୍ଟି। ଟିପିକୋଲ୍ଡ କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ 13 ନମ୍ବର ୱାର୍ଡ ବନାପାଟ ଗ୍ରାମରେ। ମାତ୍ର ଆଜକୁ 15 ଦିନ ହେବ ବନାପାଟ ଗ୍ରାମବାସୀଙ୍କ ଟ୍ରାନ୍ସଫର୍ମର କେହି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ବେଳେ ଗ୍ରାମର ଲୋକମାନେ ଚଟୁଆ ସ୍ଥିତ ଟିପିକୋଲ୍ଡ ଇଲେକ୍ଟ୍ରିକାଲ ଡିଭିଜନରେ ଗୁହାରି କରିଥିଲେ। ତେବେ ଏପର୍ଯ୍ୟନ୍ତ ଚଟୁଆ ଟିପିକୋଲ୍ଡ ଇଲେକ୍ଟ୍ରିକାଲ ଡିଭିଜନ କର୍ତ୍ତୃପକ୍ଷ କେହି ଗ୍ରାମବାସୀଙ୍କ ଗୁହାରି ଶୁଣୁନଥିବା ବେଳେ ବାଲିତୁଠ ପଞ୍ଚାୟତ ବନାପାଟ ଗ୍ରାମର 25 ଘର ଲୋକେ ଅନ୍ଧାରରେ ରହି ଆସୁଛନ୍ତି, ଯାହାକୁ ନେଇ ଆଜି ଗ୍ରାମବାସୀମାନେ ଏକତ୍ରିତ ହେବା ସହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଆଜିକାଲି କହି ସାଧାରଣ ଲୋକଙ୍କୁ ଟିପିକୋଲ୍ଡ କର୍ତ୍ତୃପକ୍ଷ ଭୁଆଁ ବୁଲାଉଥିବାରୁ 25 ଘର ବନାପାଟବାସୀ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିଛି ଗ୍ରାମବାସୀ ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀ ନିଶା ସେବନ କରି ଗାଳିଗୁଲଜ କରିବା ସହ ବିଦ୍ୟୁତ ନ ଯୋଗାଇ ଦେବାକୁ କହିବାକୁ ମଧ୍ୟ ପଛାଉନଥିବା ଗ୍ରାମର ମହିଳାମାନେ କହିଛନ୍ତି। ଏଠି ପ୍ରଶ୍ନ ଉଠେ, ଯଦି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରାଯାଏ, ସେଥିପାଇଁ ଦାୟୀ କିଏ?
ହଁ, ଯେ SDO କତିକି ଫୋନ୍ କରିଛୁ, SDO କହୁଛନ୍ତି ହଉ ରୁହ ବୁଝିବା। ଜେଇ ଟୋଟାଲ ଫୋନ୍ ଉଠେଇଲେନି, ପହରେ ଉଠେଇଲେ, କହିଲେ ଆମେ ନେବୁ, ତମେ କନେକ୍ଟ ଟଙ୍କା କଲେକ୍ଟ କର, ତମ ଉପରେ ଅଛି, ଆମେ କଲେକ୍ସନ୍ କରି ଟଙ୍କା ରଖିଛୁ। ସେମାନେ ଆସୁନାହାନ୍ତି ନା ନେଉନାହାନ୍ତି ନା କନେକ୍ସନ୍ ଦେଉନାହାନ୍ତି।
ଆଜିକି 10 ଦିନ ହେଲା ଲାଇନ୍ ନାହିଁ। ଚଟୁଆ ଅଫିସରେ ଜଣେଇଲେ ବି, SDO ଜଣେଇଲେ ବି, ଓ ତା TPCL ଜଣେଇଲେ ବି କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି ନା କିଛି ଏହାର ପ୍ରତିକାର ନାହିଁ ନା ଇଏ କରୁନାହାନ୍ତି। ଖାଲି ଆଜିକାଲି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି କରୁନାହାନ୍ତି। ଆଉ ଆମେ ସବୁବେଳେ ପଇସା କହିଲେ, ପଇସା ତୁମର ଏରିଆର ବାକି ଅଛି, ଦେଲେ ଆମେ ଦେବୁ। ଆମେ ପଇସା କଲେକ୍ସନ୍ କରି ଲୋକଙ୍କ ଠାରୁ ହାତ ଗୋଡ଼ ଧରିକି ତାଙ୍କଠାରୁ ଆଣିଲୁ। ଗରିବ ଲୋକ କେହି ଦେଇପାରୁନଥିଲେ। ତାଙ୍କର ମାନେ ଅଯାଚିତ ଭାବରେ ତାଙ୍କ ଉପରେ ଜୋର ଜବରଦସ୍ତ ମାନେ ପେନାଲ୍ଟି ରହିଛି, ଯେଉଁ 10,000 15,000, ସେଗୁଡ଼ା ସବୁ ଅଜାଇ ଜବରଦସ୍ତ। ତେଣୁ ଏହାର କିଛି ପ୍ରତିକାର କରାହେଉନି। ତଥାପି ସେ ଲୋକମାନେ ଦେଲେ ପଇସା, କିନ୍ତୁ ସେମାନେ ପଇସା ଆସି ନେଉନାହାନ୍ତି ନା ଆମକୁ ଟ୍ରାନ୍ସପୋର୍ଟ ଦେଉନାହାନ୍ତି। ଆମେ 10 ଦିନ ହେଲା ଅନ୍ଧାରରେ ପଡ଼ିଛୁ। ଯାହାକୁ କହିଲେ, କୌଣସି ଉଚ୍ଚପଦସ୍ଥ ଅଫିସରକୁ କହିଲା ପରେ କେହି ଶୁଣିବାରେ ପ୍ରସ୍ତୁତ ନୁହନ୍ତି।
ଆମେ ବର୍ତ୍ତମାନ ଚାହୁଁଛୁ, ଯଦି ଆମକୁ ଲାଇନ୍ର ବ୍ୟବସ୍ଥା ଯଦି ଆମର ନ କଲେ, ତାହେଲେ ଆମେ ଇଏ 25 ଘରର ଯେତେକ ଆମର ଅଛି, ଆମେ ଭୋଟରିଆ ମାନେ ସବୁ ଆମେ ଭୋଟ ବର୍ଜନ କରିବୁ।
ଏରସମାରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।